ତ ଏତେ ଦୂର ଆସିଥିଲୁ କିଛି ଟଙ୍କା ଖର୍ଚ୍ଚ କରି, କିନ୍ତୁ କିଛି ବେନିଫିଟ୍ ମିଳିଲା ନାହିଁ। ମାନେ ଏତେ ଗରମରୁ ନ ଗାଧେଇ। ସକାଳୁ ହେଇସାରିଲାଣି ବର୍ତ୍ତମାନ। Good morning friends. ତ ଆମେ ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରି ବର୍ତ୍ତମାନ ବାହାରି ପଡ଼ିଲୁ, ପ୍ରାର୍ଥନା କରିଦେବା। ବର୍ତ୍ତମାନ ପୁରା ସକାଳୁ ହେଇଯାଇଛି, ବର୍ତ୍ତମାନ ପ୍ରାର୍ଥନା ସମୟ ହେଉଛି। ସକାଳ ସକାଳର ନଜାରା। ପ୍ରାର୍ଥନା ସମୟ 5ଟା 6ରେ ସକାଳୁ। ବର୍ତ୍ତମାନ ଆଉ ହାତରେ 3-4 ମିନିଟ୍ ଅଛି, ଜଲ୍ଦି ଜଲ୍ଦି ପହଞ୍ଚିଯିବା, ଠାକୁର ପ୍ରଣାମ କରି ପ୍ରାର୍ଥନାରେ ବସିଯିବା। ତ ବର୍ତ୍ତମାନ ପ୍ରେୟାର ପରେ ସକାଳର ନଜାରା ଦେଖିପାରୁଥିବେ, ପୁରା ଏକଦମ ଅର୍ଲି ମର୍ଣ୍ଣିଂର ଇଏ ସିନ୍। ସୂର୍ଯ୍ୟଙ୍କର ପ୍ରକୋପ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଆଉ ଅଧଘଣ୍ଟା ଭିତରେ ବର୍ତ୍ତମାନ ସମର ସମୟରେ ଯେମିତି ଗରମ ହେଉଛି, ସେ ଆଉ କାହାକୁ ଛାଡ଼ିବ ବି ନାହିଁ, ସମସ୍ତଙ୍କୁ ପୁରା ଉତ୍ତପ୍ତ ସୂର୍ଯ୍ୟ ରଶ୍ମିରେ ଜାଳିବାକୁ ଚେଷ୍ଟା କରିବ। ତ ବର୍ତ୍ତମାନ ପ୍ରେୟାର ସାରି ଟିକେ ଥାଲକୁଡ଼ି ପତ୍ର ଖାଇଦେବା। ଥାଲକୁନି ପତ୍ର ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେଇଟା ଗୋଟେ ଟାଇପ୍ରେ ମେଡ଼ିସିନ ଲିଫ୍। ସୋ ଯେମିତି ତୁଳସୀ ପତ୍ର, ଲିମ୍ବ ପତ୍ର, ସେମିତି ଥାଲକୁଡ଼ି ପତ୍ର ମଧ୍ୟ। ଥାଲକୁଡ଼ି ପତ୍ର ପ୍ରତିଦିନ କିଛି ମାନେ ଜଳ ଗ୍ରହଣ ପୂର୍ବରୁ ଯଦି ତାକୁ ଖାଇ କିଛି ସମୟ ପରେ ପାଣି ପିଆଯାଏ, ତାହେଲେ ସେଇଟା ହେଉଛି ଯେ ମେଡ଼ିକାଲ ସାଇନ୍ସରେ ବର୍ଣ୍ଣିତ ଅଛି 60+ ଡିଜିଜ୍, 60ରୁ ଅଧିକ ରୋଗ ହିଁ ଭଲ କରିଥାଏ। ତ ଥାଲକୁଡ଼ି ପତ୍ର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବହୁତ ବଢ଼ିଆ। କଳି ଯୁଗରେ ତାକୁ କୁହନ୍ତି ଏଇଟା ହିଁ ଗୋଟିଏ ପତ୍ର ଯେଉଁଟାକି ସବୁ ପ୍ରକାର ରୋଗରେ ଉପଶମ ମିଳିଥାଏ। ତୁଳସୀ ପତ୍ର, ଲିମ୍ବ ପତ୍ର, ବେଲପତ୍ର, ଏ ସବୁ ଯେତେ ପ୍ରକୃତିର ଦାନ, ଆର ଗୋଟେ କିଛି ନା କିଛି ଗୋଟେ ମହତ୍ତ୍ୱ ଅଛି। ତ ଥାଲକୁଡ଼ି ପତ୍ର ଟିକେ ଖାଇ ନେବା। ମୁଁ ଚାଲନ୍ତୁ ଦେଖେଇବି ଥାଲକୁଡ଼ି ପତ୍ର କେଉଁଟା, ଆଉ ସେଇଟାକୁ ପ୍ରତିଦିନ 2ରୁ 3 ପିସ୍ ଖାଇଲେ ବି ଯଥେଷ୍ଟ। ଏଇଟା ହେଉଛି ସେଇ ଥାଲକୁନି ପତ୍ର। ଆମ ମନ୍ଦିରରେ ଏଇ ଥାଲକୁନି ପତ୍ର ହିଁ ଲାଗିଛି, ଯେଉଁଟା ଦେଖିପାରୁଥିବେ ଏସବୁ ପତ୍ର ଗୁଡ଼ିକ। ପ୍ରତିଦିନ ପ୍ରାୟତଃ 10-20ରୁ ଅଧିକା ଲୋକ ହିଁ ଏଇ ପତ୍ର ବ୍ୟବହାର କରନ୍ତି, ୟୁଜ୍ କରନ୍ତି। ଏଇ ଥାଲକୁଡ଼ି ପତ୍ରରୁ ନର୍ମାଲି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟି ପତ୍ର ନେବା, ତାକୁ ଭଲସେ ଧୋଇଦେବା। ପତ୍ରଟି ଟିକେ ପିତା ପିତା ଲାଗେ, କିନ୍ତୁ ପ୍ରତିଦିନ ଖାଇବାର ଅଭ୍ୟାସଟା କରି 15-20 ମିନିଟ୍ ଗଲା ପରେ ପାଣି ପିଇବେ। ସବୁ ପ୍ରକାର ଆପଣଙ୍କର ରୋଗ ଯାହା ବି ବର୍ତ୍ତମାନ ଆମର ଖାଦ୍ୟପେୟ, ଜୀବନଶୈଳୀ, ସେଥିରେ ହିଁ ବହୁତ କ୍ଷେତ୍ରରେ ଏଇଟାର ଉପକାରିତା ଅଛି। ତାକୁ ପ୍ରତିଦିନ ସକାଳେ, ଏଟାର ଗୋଟେ ବଡ଼ ଖାସିୟତ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଥାଲକୁଡ଼ି ପତ୍ରରେ ମଣିଷର ମେମୋରି ପାୱାରକୁ ଇମ୍ପ୍ରୁଭ୍ କରାଏ, ବ୍ରେନ୍ ସେଲ୍ ଗୁଡ଼ିକ ଡେଭଲପ୍ କରାଏ, ରିସେପ୍ଟିଭ୍ ପାୱାର, ମଣିଷର IQ ବଢ଼େ। ଏଥିପାଇଁ ବି ଘରେ ପିଲା ଛୁଆମାନଙ୍କୁ ଏଇଟା ନିହାତି ଦେବା ଆବଶ୍ୟକ। ଏ ହେଉଛି ସେଇ ସକାଳ ସକାଳର ସତ୍ସଙ୍ଗ ବିହାରର ଦୃଶ୍ୟ, ଆପଣମାନେ ଉପଭୋଗ କରିପାରୁଥିବେ ତାକୁ। ବର୍ତ୍ତମାନ ପାଗ ଟିକେ ସକାଳୁ ସକାଳୁ ଅଛି, ଟିକେ କାଉଁଳିଆ ଅଛି, ତଥାପି ଅଧଘଣ୍ଟେ ଭିତରେ ପାଗର ପରିବର୍ତ୍ତନ ହେଇଯିବ। ଆମେ ସକାଳ ଟାଇମଟାକୁ ଆଜି ଟିକେ ୟୁଟିଲାଇଜ୍ କରିଦେବା ଠାକୁରଙ୍କ କାମରେ, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଯେତିକି ସମୟ ହେଇପାରିବ। ବର୍ତ୍ତମାନ ଚାଲନ୍ତୁ ଗୋଟେ ଘରକୁ ଯିବୁ, ଛକ ପାଖକୁ, ଧୁରୁଭାଇ ଦୋକାନ ପାଖକୁ।
ମାର୍କେଟ ଭିତରେ ଦେଇଯିବା
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ DP works. ହେଇଗଲାଣି ଆଉ ଖରା ତ ପୁରା ପ୍ରବଳ ମାତ୍ରାରେ ଆସିଗଲାଣି। ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଭିଡ଼ ହେଇଗଲା। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇ ଦେଇ ଆମେ ବର୍ତ୍ତମାନ ମାର୍କେଟ ରାସ୍ତା ଦେଇ ବାହାରିଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ DP work ପାଇଁ NAC ଭିତରେ ଗୋଟେ ଘର। ଚାଲନ୍ତୁ ସେଠି ଟିକେ ଯାଇ ଠାକୁରଙ୍କ ବିଷୟରେ ଟିକେ ଆଲୋଚନା କରିକି ଆସିବା। ଆମେ ପାଖାପାଖି 5-6 ଜଣ ଆସିଛୁ। ତ ସେଇ ଘର ଭିତରେ ସେ ଠାକୁରଙ୍କର ଋତିକ ଦେବତା, ତ ସକାଳୁ ସକାଳୁ ଇଚ୍ଛା ହେଲା ଯେ ତାଙ୍କ ଘର ଟିକେ ବୁଲି ଦେଇଯିବା। ତ ଚାଲନ୍ତୁ ତାଙ୍କ ଘର ହେଇ ଆସିବା। ଏଇଟା ଗୋଟେ NACର ଦୋଳି। ଆଉ ବାସ୍ ପିଲାମାନେ ତ ଯେଉଁଠି ଯାହା ଦେଖିବେ ତାକୁ ଏନ୍ଜୟ କରିବାକୁ ଟ୍ରାଏ କରିବେ। ଆଉ ସକାଳୁ ସକାଳୁ ଏଇଟା ଟିକେ ଏକ୍ସରସାଇଜ୍ ବି ହେଇଯିବ। NACର ରୋଡ଼ ସାଇଡ଼୍ରେ ଆଜିକାଲି ସବୁ ଏଇ ପ୍ରକାର ହେଉଛି ସବୁ ବ୍ୟବସ୍ଥା, ଫିଜିକାଲ ଏକ୍ସରସାଇଜ୍, ଜଗିଂ।
ସତ୍ସଙ୍ଗୀ ପିଲା ନା ପ୍ରାୟ ଅପଡ଼େଟ୍ ହେଇଛି ଆପଣଙ୍କର। ବର୍ତ୍ତମାନ DPNFରେ ଯାହା ପକେଇବେ। ଗରମ ଗରମ ପୁରୀକୁ ଘୁଗୁନି ପୁରା ଏକଦମ ଯେଉଁ ଖାଲି ପେଟରେ ଆମେ ଥିଲେ ମସ୍ତ ଲାଗୁଛି। ଗରମ ଗରମ ଘୁଗୁନି ଟେଷ୍ଟ ବି ବଢ଼ିଆ ଅଛି। ଆଉ ଖାଲି ଅପେକ୍ଷାରେ ଅଛି, ଦୁଇ ଚାରିଟା ପୁରୀ ଦେଲେ ଘୁଗୁନି ଦେଇ ଖିଆଯିବ, ବହୁତ ବଢ଼ିଆ ଲାଗୁଛି। ଗଡ଼ି ପଡ଼ିବ ଦେଖିକି ଲକ୍ଷ୍ୟ କରି।
ଫେଣ ହେଇଗଲା, ଫେଣ ହେଇଗଲା।
ଏ ଖରା ଦିନର କୋଲ୍ଡ ଡ୍ରିଙ୍କସର जो मजा, वाह, मजा आ जाता है ବହୁତ। ବର୍ତ୍ତମାନ ଗୋଟେ ଦରିଆ ଜାଗାରେ ଯିବାର ଅଛି, ତ ସେଥିପାଇଁ ଗାଡ଼ିରୁ ବସିବା ପୂର୍ବରୁ ଗୋଟେ ଟିକେ ଚିଲ୍ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦିଆଗଲା। ବହୁତ ଥଣ୍ଡା ଅଛି ଆଉ ଗରମ ଦିନ ଆପଣମାନେ ଜାଣିଥିବେ ଥଣ୍ଡାର ଭ୍ୟାଲ୍ୟୁ କେତେ। ଅବଶ୍ୟ ସ୍ୱାସ୍ଥ୍ୟ ପାଇଁ ଏଇଟା କ୍ଷତିକାରକ, ଏତେ ମାନେ ବେନିଫିଟ୍ କିଛି ନାହିଁ, ବଟ୍ ଷ୍ଟିଲ୍ ଥଣ୍ଡାଟା ପିଇଲେ ଗୋଟେ ଯେମିତି ସାଟିସ୍ଫାଏଡ଼୍ ଲାଗେ, ସେଇଥିପାଇଁ ଥଣ୍ଡା ପିଆଯାଉଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପାଖାପାଖି ସୁଆସାରୀ ଏରିଆରେ। ଏକ୍ସପେକ୍ଟେସନ୍ ଅଛି ଏତେ ବଡ଼ ଖରାରେ ବର୍ତ୍ତମାନ ଯେଉଁ ୱାଟରଫଲ୍ଟା ହୁଏ, ଯେଉଁଟା ଆମେ ନେଟ୍ରେ ଦେଖିଛୁ, ୟୁଟ୍ୟୁବରେ, ତ ସେମିତି ଗୋଟେ କ୍ରେଜ୍ ନେଇକି ପଳେଇ ଆସିଛୁ। କିନ୍ତୁ I think ବର୍ତ୍ତମାନ ଖରା ଦିନରେ ତ ସବୁ ନଦୀ, ନାଳ, ପୋଖରୀ ସବୁ ପୁରା ଡ୍ରାଏ, ସେଠି ୱାଟରଫଲ୍ ହେଉନଥିବ। ବଟ୍ ଯଦି ହୋପ୍ ସୋ, ଯଦି ହେଉଥିବ ବି ବହୁତ ବଢ଼ିଆ ଗାଧୋଇବା ପାଇଁ ସୁବିଧା। ବଟ୍ ସେଇଟାକୁ ଆମେ ଟ୍ରାଏ କରିବା, ଯାଇ ପହଞ୍ଚିଯିବା ବର୍ତ୍ତମାନ ସେଇ ସୁଆସାରୀ ୱାଟରଫଲ୍। ବର୍ଷା ଦିନରେ ବଢ଼ିଆ ସୁନ୍ଦର ୱାଟରଫଲ୍ ହୁଏ ଆଉ ପାଣିର ସ୍ରୋତଟା ଯେଉଁଟା ଖରଟା ବହୁତ ସ୍ପିଡ଼ ବି ଥାଏ। କିନ୍ତୁ ବର୍ତ୍ତମାନ we don't know, ଏଇ ସମରରେ ବର୍ତ୍ତମାନ ପାଣି ସବୁଆଡ଼େ ହିଁ ଅଭାବ ଦେଖାହେଇଛି। ଆଉ ସେଇଟା ହେଉଛି ଝର ପାଣି, ସେ ଝରଟା ଶୁଖି ଯାଇଥିବ ଯଦି।
ସେଇ ପାହାଡ଼କୁ ଦେଖିକି ଗୋଟେ ଗୀତ ମନେ ପଡୁଛି, ଏଇ ଯେ ବନଲତା ପାହାଡ଼।
ହଁ ବା।
ଆଉ ମାତ୍ର 1 କିଲୋମିଟର, ବେଶୀ ବାଟ ନାହିଁ ଆଉ।
ୱାଟରଫଲ୍ ହୁଏ ଆଉ ଗାଧୋଇବା ପାଇଁ ତ ପୁରା ଝରଝର ହେଇକି ପାଣି ପଡୁଥିବ ମୁଣ୍ଡ ଉପରେ।
ଝରଝରେ ପାଣି ପଡୁଥିବ କଣ, ଏଟା ପାଣି ବା ଏରିଆଟା ରହୁଛି ସେଠି।
କୋଉ ପଟା, କୋଉ ପଟା?
ସିଧା ରାସ୍ତାଟା, ସିଧା ରାସ୍ତାଟା, ସିଧା ରାସ୍ତା, ସିଧା ରାସ୍ତା, ସିଧା ରାସ୍ତା। ଅନଲାଇନ ବି ଦେଖୁଛି, ସିଧା ରାସ୍ତା।
Visual waterfall may be closed.
ସିଧା ରାସ୍ତା, ସିଧା ରାସ୍ତା ଭାଇ, ସିଧା ରାସ୍ତା।
Continue for 1 kilometer.
ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛୁ, ଯେଉଁଟାକି ସୁଆସାରୀକୁ ରାସ୍ତା। ଏଇଟା କୋଉ ପଟର ବାଟ ଯିବାକୁ ପଡ଼ିବ?
ସିଧା ରାସ୍ତା।
ହେ, ଏତେ ପାହାଡ଼କୁ ଉଠେଇବନି ମୋତେ ଲାଗୁଛି। ଏଇଠି ରାସ୍ତା ଟିକେ ପଚାରିବାକୁ ପଡ଼ିବ। ସେଇଟା ତ ପୁରା ଘାଟି ଅଛି, ସେ ଘାଟି ଆଡ଼କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ପାହାଡ଼ଟି ହେଉଛି ସୁଆସାରୀ, ଯେଉଁଟାକି ଗୋଟେ ୱାଟରଫଲ୍। ଏଇଟା ଦେଖିପାରୁଥିବେ କମ୍ପ୍ଲିଟଲି ଯେଉଁଟା ସୁଆସାରୀର ୱାଟରଫଲ୍ ଗୁଡ଼ାକ, ଏଇଗୁଡ଼ା ସବୁ ସେଇ ଆଷାଢ଼ ଶ୍ରାବଣ ମାସ ମାନେ ରେନି ଡେରେ ଏଗୁଡ଼ା ସବୁ ୱାଟରଫଲ୍ ହୁଏ। ବର୍ତ୍ତମାନ ଯେଉଁଟା ଝର ବନ୍ଦ ହେଇଛି ଆଉ ପାଣି ବି ବନ୍ଦ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗା ଉପରେ। ଆପଣମାନେ ନଜର କରିପାରୁଥିବେ, ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି ତାର ସେପଟ ସାଇଡ଼ଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଏଇପଟ ସାଇଡ଼ଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ we are on the top of the border, ଆମେ ବର୍ଡ଼ର ଉପରେ ହିଁ ଛିଡ଼ା ହେଇଛୁ। ତ ଏଇ ସୁଆସାରୀରେ ବର୍ତ୍ତମାନ ଯେତେବେଳେ ରେନି ଡେରେ ଆପଣ ଆସୁଛନ୍ତି, ରିସ୍କ ଅଛି, କାରଣ ଏଠି ପାହାଡ଼ ଯେଉଁ ପଥର ଗୁଡ଼ିକ ବହୁତ ଖସରା, ସ୍ଲିପ୍ କରେ। ଆଉ ୱାଟରଫଲ୍ ଟାଇମ୍ରେ ଯେଉଁମାନେ ଗାଧାଗୁଧି କରନ୍ତି ସେମାନେ ଯତ୍ନ ଭାବରେ ଗାଧେଇବେ, ନହେଲେ ଏଠି ଟିକେ ରିସ୍କ ଅଛି। ଆଉ ଡେଞ୍ଜର ଜୋନ୍ରେ ଏଇ କିଛି ଦିନ ତଳେ ଗୋଟେ ପିଲାର ଇନସିଡେଣ୍ଟ ଗୋଟେ ହେଇଥିଲା। ତ ସେଥିପାଇଁ ସାବଧାନତା ଗ୍ରହଣ କରି ଏ ଜାଗାରେ ଆସିବେ, ବୁଲାବୁଲି କରିକି ଯିବେ। ଖାଲ ଜାଗା ଅଛି ଯେଉଁଥିରେ କିଛି ପାଣି ଷ୍ଟକ୍ ହେଇକି ଅଛି। ପାଣିଟା ମୋତେ ଲାଗୁଛି ଚିଲ୍ଡ ଅଛି। ଖରା ହେଲେ ବି ପାହାଡ଼ ପାଖରେ ସବୁବେଳେ ଝର ପାଣିଟା ଥଣ୍ଡା ଥାଏ। ତ ଆଗକୁ ଦେଖିବା, ଆଗକୁ ବି ତିନି ଚାରି ଜାଗା ଖାଲ ଜାଗା ଅଛି ଯେଉଁଥିରେ କି ପାଣି ଷ୍ଟକ୍ ଥାଇପାରେ। ସେଥିରେ ଆମେ ଅନୁସନ୍ଧାନ କରି ଦେଖିବା କ'ଣ ଅଛି। ଏ ସେଇ ଦୃଶ୍ୟ ଯେଉଁଥିରେ ଆପଣମାନେ ରେନି ଡେରେ ଦେଖିପାରୁଥିବେ ଏଇଠୁ ପାଣି ଫ୍ଲୋ ହୁଏ ଆଉ ଗାଧେଇବାର ମଜା ବି ଆସିଯାଏ। ଏଇ ପାହାଡ଼ ଯେଉଁ ପଥର ପାଖରେ ବସିକି ସମସ୍ତେ ପୁରା ପାଣିର ଫ୍ଲୋରେ ସେମାନେ ଏନ୍ଜୟ କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ହଜାର ହଜାର ଲୋକ ମଧ୍ୟ ସେ ସମୟରେ ଆସନ୍ତି। ତ ଆମେ ବର୍ତ୍ତମାନ ଖରା ଦିନରେ ଆସି କିଛି ଫାଇଦା ବି ନାହିଁ, ଖରା ଦିନରେ ଆସି କିଛି ଲାଭ ବି ନାହିଁ। ଏ ଜାଗାରେ କୌଣସି ଏନ୍ଜୟ କରିବାର କୌଣସି ବେନିଫିଟ୍ ବି ନାହିଁ। ତ ଏ ଜାଗା ଖରାଦିନ ପାଇଁ ୟୁଜଲେସ୍ ହିଁ ଅଛି। କେବଳ ରେନି ଡେରେ ୱାଟରଫଲ୍ ପାଇଁ ଏ ଜାଗା ଫେମସ୍ ଅଛି। ଭିତରେ ସବୁଠାରୁ ଗୋଟେ ବେଷ୍ଟ ସିନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଶୁଆସାରୀ ବିଷୟରେ, ଯେଉଁ ଜିନିଷ ଅପେକ୍ଷାରେ ଥିଲେ, ବର୍ତ୍ତମାନ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। It's almost ଏଇ ଜାଗାଟା ହିଁ ପର୍ଟିକୁଲାରଲି। ସେଇ କ୍ୟାମେରାମ୍ୟାନକୁ କହିବି ଟିକେ ଫୋକସ୍ କରିବେ। ଏଇ ପର୍ଟିକୁଲାର ଏଇ ଜାଗାଟା ହିଁ ୱାଟରଫଲ୍ ହୁଏ, ଯେଉଁଥିରେ କି ପାଣି ଗୁଡ଼ିକ ଆସି ଏଇଠି ହିଁ ଷ୍ଟକ୍ ରହେ ଆଉ ସମସ୍ତେ ଆସିକି ଏଇଠି ହିଁ ଗାଧୁଆ ଗାଧି କରନ୍ତି। ଏଇ ଜାଗାଟା ହିଁ ଖୁବ୍ ସୁନ୍ଦର ଲାଗେ ରେନି ଡେଜ୍ରେ। କିନ୍ତୁ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜଣାପଡ଼ିଲା ଏଠି ଯେ ପାହାଡ଼ର ସେପଟ ସାଇଡ଼ଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଏଇପଟ ସାଇଡ଼ଟା ହିଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଦୁଇଟା ଡିଷ୍ଟ୍ରିକ୍ଟର ଏଇଟା ହେଉଛି ବର୍ଡ଼ର ପ୍ଲେସ୍, ଯେଉଁଠିକି ଆପଣମାନେ ଦୁଇଟା ଡିଷ୍ଟ୍ରିକ୍ଟର କଲଚର, ରିଚୁଆଲ୍ସ, ଦୁଇଟା ଡିଷ୍ଟ୍ରିକ୍ଟର ଲୋକମାନେ ବା ଦୁଇଟା ଡିଷ୍ଟ୍ରିକ୍ଟର ଜିଓଗ୍ରାଫିକାଲ ଭେରିଏବୁଲଟା ଆପଣମାନେ ଫିଲ୍ କରିପାରିବେ ଏଇ ଜାଗାରେ। କଥା ଆଗ ବର୍ଷ ସେମିତି ମଧ୍ୟ ଗୋଟେ ପାହୁଚ ଥିଲା, ଯେଉଁ ପାହୁଚରେ ସେ ପିଲାଟି ଉଠୁଥିଲା, ଉପରକୁ ଖସି ପଡ଼ିଲା, ଜଷ୍ଟ ପଥର ତା ଦେହରେ ମାଡ଼ ହେଲା। ତ ସେମିତି ବି କିଛି ଗୋଟେ ଇନସିଡେଣ୍ଟ ହେଇଥିଲା। ତ ଯାହା ବି ହଉ, ଆମେ ସେସବୁ ରିସ୍କ କିଛି ନେବାର ନାହିଁ। ଆମକୁ ଓନ୍ଲି ଟିକେ ବୁଲାବୁଲି ସରିଲା। ବର୍ତ୍ତମାନ ଆମକୁ ଯଦି ଗାଧୋଇବା ପାଇଁ ଏଠି କିଛି ଜାଗା ନ ମିଳୁଛି, ଦେନ୍ ଆମେ ଗୋଟେ ପ୍ଲାନ୍ ଅଛି ଯେ ଶୁଆସାରୀ ପାଖରୁ ହଦଗଡ଼ କେତେ ଦୂର ଗୁଗଲ୍ ମ୍ୟାପ୍ରେ ଆମେ ସର୍ଚ୍ଚ କରିବା। ଯଦି ପାଖାପାଖିରେ ହଦଗଡ଼ ଥାଇପାରେ, ହଦଗଡ଼ରେ ମଧ୍ୟ ଗାଧୋଇବା ପାଇଁ ଗୋଟେ ସୁଇଟେବୁଲ୍ ଜାଗା ଅଛି, ଶୁଣିଛି କିନ୍ତୁ ଦେଖିନାହିଁ କେବେ। ତ ସେଠିକୁ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଟାଇମ୍ ମୋଷ୍ଟଲି ଲଞ୍ଚ ଟାଇମ୍ ହେଇନାହିଁ, ତ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ ଗୋଟେ ମନ୍ଦିରରେ କରିକି ଆସୁଛୁ, ଯେଉଁଥିରେ ଯାଇକି ଡାଇରେକ୍ଟ ଖାଦ୍ୟ ବି ଖାଇ ହେବ। ଖାଇବାର ଚାନ୍ସ ହିଁ ନାହିଁ। ଯେତେବେଳେ ହିଁ ଗାଧୁଆ ସରିବ, ତାପରେ ଯାଇ ଖାଇବାକୁ ଯିବା।